ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ବ୍ଲଗର ଚିନ୍ମୟୀକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ତ ମୁଁ ଆପଣମାନଙ୍କୁ କହିଥିଲି କି ରଜ ପାଇଁ ମୋ ପାଇଁ ତ ମୁଁ ଅନଲାଇନ୍ରେ କିଣି ଦେଇଥିଲି। ତ ଏବେ ମୁଁ ଯାଇଥିଲି ଆଜି, ଆପଣମାନଙ୍କୁ ଦେଖେଇ ପାରିଲିନି, ସରି। କାହିଁକିନା ଏବେ ତ ରଜ ଟାଇମ୍ଟା ନା, ଯେହେତୁ ରଜ ଆଜି 4 ଦିନ ରହିଲା, ତ ରଜ ଟାଇମ୍ଟା ତ ଭାରି ବହୁତ ଗହଳ ହେଇଥିଲା। ଭିଡ଼ ଭିତରେ ମୁଁ ଆପଣମାନଙ୍କ ସହିତ କିଛି ବି ଆଉ ସେଠି ସେୟାର କରିପାରିଲିନି, କାରଣ ଗହଳି ଭିତରେ କିଛି ବି ହେଇପାରିଲାନି। ତ କ'ଣ କ'ଣ ମୁଁ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। କିଛି ନାହିଁ, ବାସ୍ ଏମିତି କିଛି ଇୟରିଙ୍ଗସ୍ ଆଉ ମୋ ଝିଅ ପାଇଁ ଡ୍ରେସ୍, ଆଉ କିଛି ବି ଆଣିନି। ତ ଆଉ କିଛି ବି ନାହିଁ। ଗରମ ପ୍ରବଳ ହେଉଛି, ତ ମୋର ଗୋଟେ ଅଭ୍ୟାସ, ମୋ ମୁହଁରେ ହିଁ ଅତ୍ୟଧିକ ଝାଳ ହୁଏ, ଆଉ କେଉଁଠି ନୁହେଁ। ପୁଣି ମୋର ତ କୌଣସି ଆଜେ ବାଜେ ମେକଅପ୍ ଫେକଅପ୍ ନିଏନି, ବାସ୍ ଏମିତି ନର୍ମାଲ୍। ତଥାପି ମୋ ଦେହରେ ଝାଳ ଟିକେ, ମୁହଁରୁ ଝାଳ ଅଧିକ ହୁଏ। ଆଉ ମୁଁ ଆପଣମାନେ ଭାବୁଥିବେ କ'ଣ ଖାଲି ମୁହଁରେ ବାର ବାର ଏମିତି କରୁଛି ବୋଲି, କିନ୍ତୁ ନାହିଁ, ସେମିତି ଷ୍ଟାଇଲ୍ ଫାଇଲ୍ ମାରୁନି। ମୋର ଝାଳ ଅଧିକ, ସେଥିଲାଗି ଏମିତି ଲାଗୁଛି। ତ କ'ଣ କ'ଣ ଆଣିଛି ଆସନ୍ତୁ ଦେଖିବା। ସେମିତି କିଛି ଖାସ୍ ଆଣିନି, ଦେଖାଉଛି। ଏଇଟା ଏମ୍ ବଜାରରୁ ହିଁ ଆଣିଛି, କିନ୍ତୁ ଜରି ଏପଟ ସେପଟ ହେଇଯାଇଛି। ଦେଖନ୍ତୁ, ମୁଁ ପ୍ରାୟ ଜିନିଷ ଏମ୍ ବଜାରରୁ ହିଁ ସପିଂ କରେ। ଏଇଟା ଓଲଟା ଦେଖାଯାଉଛି ଆପଣମାନଙ୍କୁ, ଦେଖନ୍ତୁ। ମୁଁ ପ୍ରାୟ ଜିନିଷ, ମୋତେ ଏମ୍ ବଜାର ଜିନିଷ ହିଁ ଭଲ ଲାଗେ। ଆଉ ଯାହା ବି ମୁଁ ଆଣେ ସବୁ ଏମ୍ ବଜାରରୁ। ଆଉ ନେକ୍ସଟ ତ ଆଉ ଯାହା କିଛି ବି ଆଣେ ସବୁ ଅନଲାଇନ୍ ସପିଂ। ତ ଏମିତି ଆଉ ଦେଖାଉଛି। ଏଇ ଡ୍ରେସ୍ଟା ଆଣିଲି, ଏଇଟା ଝିଅ ପାଇଁ ଆଣିଲି। ତ କହୁଥିଲେ କି ମାମା, ଏ ଜିନ୍ର ହଟ୍ ଜିନ୍ ଆଣିବୁ, ମୋତେ ଗରମ ହେଉଛି, କିନ୍ତୁ ଆଉ ବି ଭଲ କିଛି ମୋତେ ଦେଖାଗଲାନି, ତ ମୁଁ ଏଇଟା ହିଁ ଆଣିଲି ହେରି। ଦେଖନ୍ତୁ, ଏଇଟା ଝିଅର। ଏ କଲର୍ଟା ପିଚ୍ କଲର୍ଟା, କିନ୍ତୁ ପିଚ୍ କଲର୍ଟା ଯେ ଆପଣ ଏ କିନ୍ତୁ ଏଇଟା କ୍ୟାମେରାରେ ଦେଖାଯାଉଛି ପିଙ୍କ କଲର୍ ଭଳିଆ, କିନ୍ତୁ ପିଙ୍କ କଲର୍ ନୁହେଁ, ଏଇଟା ପିଚ୍ କଲର୍ଟା। ତ ୟାର ରେଟ୍ଟା ପ୍ରାୟ 520 ଟଙ୍କା ନେଲା। 520 ଟଙ୍କା ନେଲା ସେ ଡ୍ରେସ୍ଟା। ତା ସହିତ ଏଇଟା ବେଲ୍ଟ, ଛୁଆମାନଙ୍କ ବେଲ୍ଟ ଏଇଟା। ଆଉ ମୋ ପାଇଁ ଆଣିଲି ଗୋଟେ ଏଇଟା ମୁଁ ଆଣିଲି ପାର୍ଲରରେ ଯେଉଁଠି ଆଇବ୍ରୋ ସେଭ୍ କଲି, ତ ସେଇଠୁ ଆଣିଲି ଏଇଟା। ଇଏ ଇୟରିଂଟା ଆଣିଲି। ଏଇଟା ଏତେ ବଡ଼ ବଡ଼ ମୋତେ ଭଲ ଲାଗେନି, କିନ୍ତୁ ବାସ୍ ଏଇ ଇନଷ୍ଟା ଆପଣମାନଙ୍କ ପାଇଁ ଇନଷ୍ଟା ବନାଉଛି, ତ ଇନଷ୍ଟା ପାଇଁ ଏଇଟା ମୁଁ ଆଣିଥିଲି। ରଜ ବି ଅଛି, ତ ରଜର ଡ୍ରେସ୍ରେ, ରଜ ସରି ଡ୍ରେସ୍ ତ ନୁହେଁ, ରଜ ଶାଢ଼ୀରେ ଏଇଟା ମ୍ୟାଚ୍ କରିକି ଆଣିଛି, ତ ଏଇଟା ପିନ୍ଧା ହେବ। ଦେନ୍ ଆଉ କିଛି ନାହିଁ, ବାସ୍ ସେମିତି ନର୍ମାଲି ଝୁଣ୍ଟିଆ। ଏଇଠି ଏଇ ଝୁଣ୍ଟିଆଟା, ଛୋଟ ଛୋଟ ଝୁଣ୍ଟିଆ, ଆଉ କିଛି ବି ନାହିଁ, ବାସ୍ ଝୁଣ୍ଟିଆ ଏମିତି ଝୁଣ୍ଟିଆ। ଆଉ ଗୋଟେ ଲିପଷ୍ଟିକ୍, ଲିପଷ୍ଟିକ୍ଟା ଡବଲ୍ କଲର୍ ଲିକ୍ୱିଡ଼ ବାଲା। ତ ଦେଖନ୍ତୁ, ଡବଲ୍ କଲର୍ଟା ଏପଟେ ଦେଖନ୍ତୁ, ଏପଟେ ଗୋଟେ କଲର୍ ଆଉ ଏପଟେ ଗୋଟେ କଲର୍। ତ ଦେଖନ୍ତୁ, ଏଇ ଲିପଷ୍ଟିକ୍ଟା ଆଣିଲି। କଲର୍ କୋଡ଼୍। ତ ଏ ଲିପଷ୍ଟିକ୍ଟା, ଆଉ କିଛି ବି ନାହିଁ, ଆଉ ବେଶୀ କିଛି ସପିଂ କରିନି, ବାସ୍ ଏତିକି ଜିନିଷ ହିଁ ଆଣିବାକୁ ଯାଇଥିଲି। ଆଉ ତ କହିଥିଲି ମୁଁ ଆପଣମାନଙ୍କ ସହିତ, ଆଉ ଥର ନଣନ୍ଦ ପାଇଁ ଆଗୁଆ ମୁଁ କିଣାକିଣି କରିଦେଇଥିଲି, କାରଣ ମୁଁ ମେଡ଼ିକାଲରେ ଥିଲି ଯେହେତୁ ମୋ ସାନ ନଣନ୍ଦକୁ ସାବିତ୍ରୀ ଦିଆ ହେଇନଥିଲା, ତ ତାକୁ ରଜ ସାବିତ୍ରୀ ଏକା ବେଳକେ ଦିଆହେବ। ତ ତା ପାଇଁ ଗୋଟେ ଶାଢ଼ୀ, ତା ପାଇଁ ବି ମୁଁ ଦେଖାଉଛି ଗୋଟେ ଶାଢ଼ୀ। ଗୋଟେ ଶାଢ଼ୀ ଦେଖନ୍ତୁ, ଇଏ ନଣନ୍ଦ ରାଣୀଙ୍କ ଶାଢ଼ୀ ଦେଖାଉଛି, ଦେଖନ୍ତୁ। ବ୍ୟାକ୍ କ୍ୟାମେରା ଦେଖନ୍ତୁ, କାହିଁକି ନା ହେଉଛି ସିଏ ଯେହେତୁ ତାକୁ ବେଶୀ କାମ ହେଇଥିବା, ତାକୁ ବେଶୀ ହେଉଛି ମାନେ ଆମ ଝିଅ ଯେଉଁ ନଣନ୍ଦକୁ, ତାଙ୍କୁ ବେଶୀ ଭଲ ଲାଗେନି, ବେଶୀ କାମ ହେଇଥିବା ଶାଢ଼ୀ ତାଙ୍କୁ ଭଲ ଲାଗେନି, କାହିଁକିନା ସେ ଜବ୍ କରନ୍ତି, ସିଆର୍ପିରେ ଅଛନ୍ତି, ତ ତାଙ୍କୁ ଭଲ ଲାଗେନି। ତ ମୁଁ ବି ସିମ୍ପଲ୍ଟା ହିଁ, ସିମ୍ପଲ୍ ଶାଢ଼ୀ ହିଁ ଆଣିଛି, ତାଙ୍କୁ ସିମ୍ପଲ୍ ଶାଢ଼ୀ ହିଁ ଭଲ ଲାଗେ। ତା ସହିତ ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ତଥାପି ମୁଁ ବ୍ଲାଉଜ୍ ପିସ୍ ଆଉ ବ୍ଲାଉଜ୍ ଆଣିଛି। ଆଉ ଏଇଟା ତାର, ଏଇଟା ମୁଁ ବ୍ଲାଉଜ୍ ପିସ୍ଟା ଆଣିଛି, କାରଣ ତା ଦେହରେ ଏ କଲର୍ଟା ଅଛି ଯେହେତୁ, ମୁଁ ସେଥିଲାଗି ଏ ବ୍ଲାଉଜ୍ଟା ଆଣିଛି, ଏ ବ୍ଲାଉଜ୍ଟା ଆଣିଛି। ଦେନ୍ ଏଇଟା ପେଟିକୋଟ୍ ସାୟାଟା। ତ ଏଇଟା ଏସବୁ ନଣନ୍ଦ ପାଇଁ ଆଣିଥିଲି। ଆଉ ତାଙ୍କ ପାଇଁ କ'ଣ ସବୁ ଷ୍ଟେସନାରୀ, ଛୋଟ ଛୋଟ ଷ୍ଟେସନାରୀ ଥିଲା, ତ କିଛି କିଛି ଷ୍ଟେସନାରୀ ବାସ୍। ଷ୍ଟେସନାରୀ ତ ବେଶୀ କିଛି ନାହିଁ, କିନ୍ତୁ ବାସ୍ ଏମିତି ଚୁଡ଼ି, ଆଉ ଏଇଟା ହେଉଛି କ୍ରିମ୍, ଏଇଟା ହେଉଛି ଅଏଲ୍, ହେୟାର୍ ଅଏଲ୍, ଆଉ ଏଇଟା ପାଉଡ଼ର, ସରି, ଏଇଟା ପାଉଡ଼ର, ଏଇଟା ନେଲ୍ ପେଣ୍ଟ, ଦେନ୍ ଏଇଟା ଶଙ୍ଖା, ଏଇଟା ଅଳତା, ବାସ୍ ଏଇସବୁ ଯିବ। ସାବିତ୍ରୀ ତ ଏହାକୁ ହିଁ ଦିଆଯାଏ, ତ ମୁଁ ଏସବୁ ହିଁ ଆଣିଛି। ଆଉ ଏସବୁ ଜିନିଷ ଦିଆହେବ। ଆଉ ପରିବା ଯେମିତି ଆମର ସବୁ ଦିଆ ହୁଏ, ପରିବା, ଚୁଡ଼ା, ତ ସେସବୁ ସବୁ ଦିଆହେବ। ତ ନଣନ୍ଦ ପାଇଁ ସେ ଆଜି ବୋଧେ ଯିବେ, ତ ଭାଇନା ଆଜି ଯିବେ, ମାନେ ମୋ ହଜବେଣ୍ଡ, ମୋ ହବି, ସେ ଯିବେ ଆଜି। ତ ଆଜି ତାଙ୍କୁ ଦେଇକି ଆସିବେ। ଦେଖାଯାଉ ଆଜି ଯାଉଛନ୍ତି ନା, ମୁଁ ଭଲସେ ଜାଣିନି। କିନ୍ତୁ ଆଜି ଯେହେତୁ ପରିବା ସବୁ କିଣା ହେଇଯାଇଛି, ତ ରହିବନି, ଯେହେତୁ ପଚାସଢ଼ା ହେଇଯିବ, ତ ସେଇ ଆଜି ବୋଧେ ଦିଆହେବ। ଆଉ ବାସ୍ ଏମିତି ଛୁଆମାନଙ୍କ ପାଇଁ ତ ସବୁ କିଣିକି ନେଇ ଆସିଲି। ଆଉ ମୋ ପୁଅ ପାଇଁ ତ ଥିଲା ଘରେ, ସେଥିଲାଗି ପୁଅ ପାଇଁ କିଛି ବି ଆଣିନି ମୁଁ, କାହିଁକିନା ତା ଜନ୍ମଦିନ ଏବେ ଅକ୍ଟୋବର ହେଇଥିଲା, ତ ବହୁତ ସାର୍ଟ ପ୍ୟାଣ୍ଟ ମିଳିଥିଲା। ତ ବହୁତ ସାର୍ଟ ପ୍ୟାଣ୍ଟ ମୁଁ ବହୁତ ବି ଅଛି ତାର, ଥୁଆ ହେଇଛି ସବୁ। ତ କ'ଣ ଛୋଟ ଛୁଆ ଏତେ କିଣି ଲାଭ କିଛି ନାହିଁ। ଆଉ ଝିଅର ନଥିଲା, ଝିଅର ଥିଲା, ଏବେ ଗୋଟେ କ'ଣ କିଣା ହେଇଥିଲା। କିନ୍ତୁ ଝିଅ ଥାଉ କି ନଥାଉ, ଯେହେତୁ ରଜ, ସମସ୍ତେ ନୂଆ ହେବା ଦରକାର, ତ ରଜ ପାଇଁ ତା ଆଈ ଆଣିଛି ହଳେ ଆଉ ଡ୍ରେସ୍ ହଳଟେ, ଆଉ ଏବେ ମୁଁ ତା ପାଇଁ ନେଇ ଆସିଲି। ତ ସବୁ ସରିଗଲା। ପୁଣି ରଜକୁ ରଜରେ କ'ଣ ହେଉଛି ଦେଖାଯାଉ। ଆଉ ଏମିତି ତ ଆଜି ବହୁତ ମାନେ ବି ଇଏ ଲାଗୁଛି, ବାଧା ଲାଗୁଛି, କାହିଁକିନା ବୁଲାବୁଲି କରି ଚନ୍ଦନପୁର ସବୁ କିଣାକିଣି କରିକି। ତାପରେ ହଁ ସାଙ୍ଗମାନେ, ମୋର ବି ଆଉ କିଛିଟା ଜିନିଷ ରହିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ମୁଁ ସବୁ ବ୍ଲାଉଜ୍ ବନେଇବା ପାଇଁ ଦେଇଦେଇଛି ଯେହେତୁ ଇଏ ଟେଲର୍ ପାଖରେ। ତ ସେସବୁ ମୋ ସାବିତ୍ରୀ ଲୁଗା ମୁଁ ଆପଣଙ୍କୁ ଦେଖେଇନି, ମୁଁ ଦେଖେଇବି ନିଶ୍ଚୟ। ଆମ ଘରଠୁ ତ ଆସିନି, କିନ୍ତୁ ଏବେ ଆସିବ। କିନ୍ତୁ ସେ ଲୁଗାଟା ହେଉଛି ମୋତେ ବ୍ଲାଉଜ୍ଟା ଯେହେତୁ ଲୁଗା ଦେଇଥିଲେ ବ୍ଲାଉଜ୍ ବନେଇବା ପାଇଁକି ଦେଇଦିଏ, ଆଉ ରଜରେ କେମିତି ନହେଲେ ପିନ୍ଧିବୁ, ତ ମୁଁ ସେ ଲାଗି ମୁଁ ସେ ସାବିତ୍ରୀଟା ଲୁଗାଟା ଦେଖିଛି। ସେମାନେ ବି ବୋଧେ ଆଜିକାଲି ଭିତରେ ଆସିବାର ଅଛନ୍ତି। ଆସିଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି କିଏ କିଏ ଆସୁଛନ୍ତି, କ'ଣ ନେଇକି ଆସିଛନ୍ତି। ତ ଏବେ ସବୁ ରଖିଦେବା, ବେଶୀ ଗହଳି କରିବାନି, କାହିଁକିନା ପୁଣି ଲାଇଟ୍ ଲଗେଇ ପୁଅ ଶୋଇଛି, ତ ଲାଇଟ୍ ବନ୍ଦ କରିଦେଇଥିଲି। ତ ଏଇ ତ ସବୁ ଥାଉ, ଭାଇନା ନେଇକି ଗଲାବେଳେ ଦେଇକି ଯିବେ। ଆଉ ବାକି ସବୁ ଥୁଆଥୁଇ କରିଦେବା। ଆଉ ବି ଆଜି ବର୍ଷା, ମାନେ ଖରା ହେଉଛି, କିନ୍ତୁ ଗୁମଗୁମିଆ ଖରା ହେଉଛି, ପୁଣି ବର୍ଷା ହେଉଛି। ତ ଏବେ ତ ବହୁତ ଜୋରସେ ପବନ ହେଉଥିଲା, ବହୁତ ଜୋରସେ ପବନ ହେଉଥିଲା। ତ ମୁଁ ଭାବିଲି କ'ଣ ଏତେ ଜୋରସେ ପବନ ବର୍ଷା ହେବ ବୋଲି, ବୋଧେ ବର୍ଷା ହେଲାନି। କିନ୍ତୁ ଆକୁ ସବୁ ଯାଉଛି ରଖିନେବି, ଆକୁ ସବୁ ରଖିନେବି, କାହିଁକି ନା ଉଷୁମ ଚଉତିକି ରଖିନେଲେ, ଚଉତିକି ରଖିନେବି, ରଖିନେଲେ ଭାଇନା ନେଇକି ଯିବେ। ସନ୍ଧ୍ୟାବେଳକୁ ଯାଆନ୍ତୁ କି ରାତିକି ଯାଆନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ଭାଇନା ଯେହେତୁ ନେଇକି ଯିବେ, ତାକୁ ଥୋଇଦେବା ସାଇଜ୍ କରିକିନା। ଆଉ ସାଙ୍ଗମାନେ, ଆପଣମାନେ କହିବେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଦେନ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗୁଛି। ଆଉ ରହିଲା, ଆଜି ତ ଲାଇଟ୍ ମାରିନଥିଲି ଯେହେତୁ, ସେ ଲାଗି ଅନ୍ଧାର ଅନ୍ଧାର ଲାଗୁଥିଲା, କାହିଁକିନା ବାହାରେ ପାଗ ଭଲ ନାହିଁ ନା, ତ ଅନ୍ଧାର ଲାଗୁଥିଲା। ତ ନଣନ୍ଦଙ୍କ ଶାଢ଼ୀଟା ଥୋଇଦେବା, ସେଇଟା ମୁଁ ଖୋଲି ଦେଇଥିଲି ନା ଯେହେତୁ, ଥୁଆଥୁଇ କରିଦେବା। ଆଉ ଆପଣମାନେ ଜଣାଇବେ ଆପଣମାନେ କେମିତି ରଜ ପାଳୁଛନ୍ତି। ମୋର ତ ରଜ ଏମିତି ମୁଁ ପାଳେ, ଆଉ ଆମର ଏପଟେ ତ ଏମିତି ହିଁ ପାଳନ୍ତି। ଡ୍ରେସ୍, ପିଠା ଏସବୁକୁ ନେଇକିରି ବହୁତ କିଛି ଅଛି। ରଜରେ ତ ବହୁତ ନିୟମ ଅଛି। ସବୁ ନିୟମ ତ ମୁଁ ଆପଣମାନଙ୍କୁ ଜଣାଇ ପାରିବିନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଯେହେତୁ। ତ ଏବେ ସବୁ ରଖାରଖି କରିଦେଉଛି, ରଖାରଖି କରିଦେଉଛି। ପୁଅ ବି ନା ଶୋଇପଡ଼ିଛି, ପୁଅ ଶୋଇପଡ଼ିଛି, ତ ମୁଁ ଏବେ ସବୁ ଥୁଆ ଥୁଇ କରିଦେଉଛି। ଭାଇନା ଗଲେ ନେଇକି ଯିବେ। ଆଉ ଆପଣମାନେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ତ ହେଉଛି ଶୁକ୍ରବାର। ତ ଆଜି ଶୁକ୍ରବାର ଯେହେତୁ ଶୁକ୍ରବାର ଯେହେତୁ ଆମିଷ ତ ମାନେ ଆମର ଆମେ ଶୁକ୍ରବାର କି ଆମିଷ ଖାଆନ୍ତିନି। କିନ୍ତୁ ଆଜି ଯେଉଁଦିନ ବି ମୋର ଆମିଷ ନ ହୁଏ ତ ମୋର ଖାଇବା ଟିକେ ଅସୁବିଧା ହୁଏ। ଯେହେତୁ ମୁଁ ସନ୍ତୋଷୀ, ମାନେ ଛୁଆ ଦିନରୁ ହିଁ ମୁଁ ସନ୍ତୋଷୀ ଭକ୍ତି, ମାନେ ମୁଁ ସନ୍ତୋଷୀଙ୍କ ପୂଜା କରେ। ଆଉ ପ୍ରାୟ ମୁଁ ଅଷ୍ଟମ ନା ପ୍ରାୟ ଏଇଟ୍ ନା ନାଇନ୍ଥରେ ପଢ଼ୁଥିଲି, ମୁଁ ସେବେଠୁ କଲାଣି। ତ ମୁଁ କେବେ ବି ଆମିଷ ଖାଏନି ଶୁକ୍ରବାର। ଆଉ ସେକେଣ୍ଡ ତ କିନ୍ତୁ ଯେଉଁଦିନ ବି ମୁଁ ନ ଖାଏ ଆମିଷ, ସେଦିନ ମୋର ଭାତଟା ପୁରା ଅଳ୍ପ ହେଇଯାଏ, ମୁଁ ଖାଇପାରେନି କିଛି, କାହିଁକିନା ମୋ ବିନା ଆମିଷରେ କିଛି ବି ଖାଇବାକୁ ମୋତେ ଭଲ ଲାଗେନି। ଦେନ୍ ହେଲେ ବି ସେମିତି କହିବା ଠିକ୍ ନୁହେଁ, ତ ଏମିତି କଥା। ତ ବର୍ଷା ଦେଖୁଥିଲି, କାହିଁକିନା ବର୍ଷା ସେତେ ଜୋରସେ ହେଇନି। ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ପାଗଟା ଏଇଭଳିଆ ହେଇଛି। ଏଇଟା ଆମ ସବୁ ଘର ପାଖରେ, ମାନେ ଘର ପାଖ ନୁହେଁ, ଆମ ଘରଠାରୁ ଦୂର, କିନ୍ତୁ ବାସ୍ ଝର ମାନେ ଆମର ଡୋର୍ ପଟେ ଦେଖାଗଲେ ଦେଖାଯାଉଛି। ଦେଖନ୍ତୁ ତ ସେପଟେ ସବୁ ଦେଖନ୍ତୁ, ଆକାଶରେ କେତେ ମେଘ ଆଜି। ମେଘ ମାନେ ମେଘଟା ଜୋରସେ ଉଠଉଛି, ବଟ୍ ମେଘ ହେଉନି। ତ ଦେଖାଯାଉ କ'ଣ ହେଉଛି, ସନ୍ଧ୍ୟା ସୁଦ୍ଧା ହେଇପାରେ, କାରଣ ଆମର ଏଇଟା ହେଉଛି ରଜ ଟାଇମ୍ରେ ପ୍ରାୟ ବର୍ଷା ହୁଏ। ଦେଖାଯାଉ କ'ଣ ହେଉଛି, ବର୍ଷା ହେଉଛି କି ନାହିଁ। କିନ୍ତୁ ଏ ବର୍ଷ ବହୁତ ଭଲ ପାଗ ଦେଇଛି, ବେଶୀ ବର୍ଷା ନାହିଁ କି ବେଶୀ ଖରା ନାହିଁ କି କିଛି ନାହିଁ। ଗୁମଗୁମି ହେଉଛି ନା, ତ ସେଇଗୁଡ଼ାକ ବେଶୀ ପ୍ରୋବ୍ଲେମ୍, ଆଉ କିଛି ନହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୋର ତ ସବୁ କାମ ସରିଯାଇଛି। ଦେନ୍ ଦେଖନ୍ତୁ, ପୁଣି ପବନ ହେଲା। ମୋତେ ତ ଗରମ ହେଉଛି, ଆମ ଘରେ ତ ଗରମ ଜଣା ପଡ଼ୁନି ତ, କିନ୍ତୁ ଯେଉଁ ସମୟଟା ପବନ ହେଉଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ସେପଟେ କେମିତି, ମାନେ କେଉଁ ଟାଇପ୍ର କେମିତି ଖରା କ'ଣ, ଯେଉଁମାନେ ବି ଯେଉଁଠି ଭିଡ଼ିଓ ଦେଖୁଥିବେ କହିବେ। ତ ମୋତେ ତ ଆମ ଗାଁ ବହୁତ ଭଲ ଲାଗେ, ବହୁତ ସମସ୍ତଙ୍କୁ ସବୁ ଗାଁ ଭଲ ଲାଗେ, କିନ୍ତୁ ମୋତେ ଆମ ଗାଁଟା ବହୁତ ବହୁତ ଭଲ ଲାଗେ, କାହିଁକିନା ମୋର ବାପ ଘରେ ଗାଁଟା ଯେତେ ଭଲ ନ ଲାଗେ, ମୋ ଶାଶୁଘର ଗାଁଟା ସେତେ ଭଲ ଲାଗେ। କାରଣ ଆମ ବାପଘର ଗାଁଟା ପୁରା 5ଟା କି 10ଟା ଘର, ସେତେ ବି ମାନେ ଆକ୍ଟିଭ୍ ନୁହଁ ଗାଁ। ତ କିନ୍ତୁ ମୋ ଶାଶୁଘର ଯେଉଁଟା, ସେ ବହୁତ ଆକ୍ଟିଭ୍ ଗାଁ, ବହୁତ ବଡ଼ ଗାଁ, ବହୁତ ମାନେ ବହୁତ ପ୍ରକାର ଫେସିଲିଟିସ୍ ଅଛି। କିନ୍ତୁ ଆମ ଗାଁରେ ନାହିଁ, ଯେଉଁ ଗାଁରେ ମୁଁ ଜନ୍ମ ହେଇଛି ସେ ଗାଁରେ ନାହିଁ। କିନ୍ତୁ ଗୋଟେ ଝିଅ ହେଇକି ସବୁବେଳେ ତା ଗାଁକୁ ନିଜେ ସପୋର୍ଟ କରିବା କଥା। ହେଲେ ମୋ ଗାଁରେ ସେମିତି କିଛି ଇଏ ନାହିଁ କି ମୁଁ ସପୋର୍ଟ କରିବି, ସେମିତି ନାହିଁ। ହଁ, ଭଲ, କିନ୍ତୁ ଏମିତି ନୁହେଁ। ଦେନ୍ ଆମ ଗାଁରେ ବହୁତ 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 ଭଲ ଭଲ ପର୍ବ ହୁଏ। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିଲେ ମୁଁ ନିହାତି ଆପଣମାନେ ଜାଣିପାରିବେ। ଆମର ଗାଁରେ ନନ୍ଦ ଉତ୍ସବ ପ୍ରାୟ ପ୍ରାୟ ନନ୍ଦ ଉତ୍ସବ ହୁଏ। ତାପରେ ଯେମିତି ଆମର ଯେଉଁ ଜନ୍ମାଷ୍ଟମୀ ଯେଉଁଟା ଆପଣମାନେ କୁହନ୍ତି, ତାପରେ ହେଉଛି ବହୁତ କିଛି ହୁଏ, ଅଷ୍ଟପୂଜା ହୁଏ, ବହୁତ କିଛି ହୁଏ। ମୁଁ ଆପଣମାନଙ୍କ ସହିତ ଏମିତି ତ ଯୋଡ଼ି ହେଇ ରହିଲେ ନିହାତି ଆପଣମାନେ ଦେଖିପାରିବେ ଆମ ଗାଁରେ କେମିତି କେମିତି କ'ଣ କ'ଣ କେଉଁ କେଉଁ ପର୍ବ ହେଉଛି। ଆଉ ବହୁତ ଭଲ ଲାଗେ ମୋତେ ଆମ ଗାଁଟା ବହୁତ ଭଲ ଲାଗେ। ଆଉ ରହିଲା, ଆଜି ପ୍ରାୟ ଟାଇମ୍ ହେଇଗଲାଣି 2ଟା 3ଟା ବେଳ। ତ ଏବେ ମୋତେ କାମ ସବୁ କରିବା, ମୋ କାମ ପ୍ରାୟ ହେଇଯାଇଛି, କିନ୍ତୁ ଯାହା ଯାହା ବି ଆଉ ବାକି ଅଛି, କପଡ଼ା ପତ୍ର ସବୁ ବାହାରେ ସବୁ ଶୁଖିଥିଲା ନା, ମଶାରୀ ସଫା କରିଥିଲି, ତ ସବୁ ଆଣିବି। ତାପରେ କାମ ସରିଲା ପରେ ପୁଣି ପୁଅକୁ ଉଠେଇବି, ଖାଇବାକୁ ଦେବି। ଝିଅ ବି ଯାଇଛି ମାମୁଁ ଘରକୁ, ସିଆଡ଼ୁ ଆସିଲେ ସେ ବି ଖାଇବ। ସେ ଯେହେତୁ ଟ୍ୟୁସନ୍ ଯାଉନି, କାହିଁକିନା ତା ଦେହ ଭଲ ନାହିଁ ନା, ତ ଦେହ ଏବେ ଏବେ ମେଡ଼ିକାଲରୁ ଆସିଛି, ତ ଯାଇନି। ଏମିତି ତାପରେ ତ ଦିନ କଟିଗଲା, ରାତି, ରାତି ପରେ ସନ୍ଧ୍ୟା, ସନ୍ଧ୍ୟା ପରେ ରାତି, ରାତି ପରେ ପୁଣି ସକାଳ, ଏମିତି ତ ଚାଲିଛି। ଆଉ ତ ନିହାତି ମୁଁ ଆଉଥରେ କହି ରଖିବି, ଯେଉଁମାନେ କି ମୁଁ ଆଉଥରେ କହି ରଖିବି, ମେନ୍ ତ ହେଉଛି, ସରି, ମୁଁ କିଛି କିଛି ଅଲଗା କହିଦେଲି। ଆକ୍ଚୁଆଲି ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, କାରଣ ଆପଣମାନଙ୍କୁ ମୁଁ ବୋର୍ କରିବା ପାଇଁ ଚାହୁଁନି। ତ ପୁଣି ଥରେ କହି ରଖିବି, ଯେଉଁମାନେ ବି ମୋ ଭିଡ଼ିଓ, ସରି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଶା କରୁଛି ମୁଁ ବହୁତ ଭଲ ଦେଇପାରିବି ଆପଣମାନଙ୍କୁ, ଆଉ ମୁଁ ବି ଭାବୁଛି କି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଦେଖାଯାଉ, ବାସ୍ ମୋତେ ବହୁତ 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 ଭଲ ପାଇବା, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ନିହାତି ମୁଁ ଆପଣମାନଙ୍କ ପାଇଁକା ଭଲ ଭଲ ଭିଡ଼ିଓ ଆଣିପାରିବି। ଆଉ ରହିଲା ରଜ, ରଜ ପାଇଁ ପୁଣି ଦେଖାଯିବ ରଜରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବି ଆଗାମୀ ଭିଡ଼ିଓରେ।